ପୁରୁଣା ପୋଖରୀ ଦେଖେଇ ହେଇଛି ନୂଆ ବିଲ୍। ଦୁଇ ଦୁଇଟି ବିଲ୍ ହୋଇଛି, କିନ୍ତୁ ପୋଖରୀ ଖୋଳା ହୋଇଛି ଥରୁଟିଏ। ଏଭଳି ଏକ ଦୁର୍ନୀତି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସାନ ତ୍ରିବିଡ଼ା ପଞ୍ଚାୟତ ଅନ୍ତର୍ଗତ ଚନ୍ଦ୍ରବିଲ ଗାଁରେ। କଣିହାଁ ପଞ୍ଚାୟତିରାଜ ବିଭାଗ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ଗ୍ରାମବାସୀ। ସାନ ତ୍ରିବିଡ଼ା ପଞ୍ଚାୟତ ଚନ୍ଦ୍ରବିଲ ଗାଁରେ 2022-23 ମସିହାରେ ପଞ୍ଚାୟତିରାଜ ବିଭାଗ ତରଫରୁ ଖୋଳାଯାଇଥିଲା ଜଳାଶୟ ନାମରେ ଏକ ପୋଖରୀ। ପୋଖରୀ ଖନନର ମୂଲ୍ୟ 1.5 ଲକ୍ଷ ଟଙ୍କା ନିର୍ଦ୍ଧାରିତ ହୋଇଥିବା ବେଳେ ପୋଖରୀ ଖନନ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ବିଲ୍ ମଧ୍ୟ ହୋଇଯାଇଥିଲା। କିନ୍ତୁ 4 ବର୍ଷ ନ ପୂରୁଣୁ 2025-26ରେ ସେହି ପୋଖରୀରେ କୌଣସି କାର୍ଯ୍ୟ ନ କରି ପୁଣି ଆଉଥରେ 2 ଲକ୍ଷ ଟଙ୍କା ବିଲ୍ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଇ ପୋଖରୀ 2022 2023ରେ ଲକ୍ଷେ 1.5 ଲକ୍ଷ ଟଙ୍କାର ବିଲ୍ ହେଇଥିଲା। ଏଥିରେ 2025-26ରେ 2 ଲକ୍ଷ ଟଙ୍କାର କାମ ହେଇଛି କି ନ ହେଇଛି, ସେମାନେ ବିଲ୍ କରିନା। ଆମ ପଞ୍ଚାୟତଠୁ ଆରମ୍ଭ କରିନା ବ୍ଲକ ପର୍ଯ୍ୟନ୍ତ ଯେପରି ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଭାଗିଦାର ଅଛନ୍ତି। କେମିତି ବିଲ୍ ହେଲା, ଏଇଟା ସୁବିଚାର କଲେ ଆମେ ଚିରଉପକୃତ ହେବୁ।
2022-23 ମସିହାରେ ଆମର ଗୋଟିଏ ବନ୍ଧ ଖନନ କରିଥିଲୁ। ପଞ୍ଚାୟତରାଜ 1.5 ଲକ୍ଷ ଟଙ୍କାର ବିଲ୍ ହେଇଥିଲା। କିନ୍ତୁ 2025 ମସିହାରେ ସେହି ବନ୍ଧଟିକୁ କୌଣସି କାର୍ଯ୍ୟ ନ କରି ବିଲ୍ କରିଛନ୍ତି 2 ଲକ୍ଷ ଟଙ୍କା। କିନ୍ତୁ ଏଇ କଥା ଗୁଡ଼ାକ ସବୁ ମୁଁ ଆମର ବିଡ଼ିଓ ସାର୍ଙ୍କ ପାଖରେ ଲିଖିତ ଆକାରରେ ଜଣାଇଥିଲି, କିନ୍ତୁ ବିଡ଼ିଓ ସାର୍ ଏହାର କିଛି ପଦକ୍ଷେପ ନେଇନାହାନ୍ତି। ଆମ ସାନତ୍ରିଡ଼ା ପଞ୍ଚାୟତରେ ଅନେକ କାର୍ଯ୍ୟ ହେଇ ଫଲ୍ସ ବିଲ୍ ମଧ୍ୟ କରିଅଛନ୍ତି।
ପୂର୍ବ ଫଳକ ଭାଙ୍ଗି ନିର୍ମିତ ହୋଇଥିଲା ନୂଆ ଫଳକ। କେବଳ ନୂଆ ଫଳକ ଦେଖାଇ ବିଲ୍ ପାସ୍ ହୋଇଛି 2 ଲକ୍ଷ ଟଙ୍କା। ଗ୍ରାମବାସୀଙ୍କ ତରଫରୁ କଣିହାଁ ବିଡିଓଙ୍କୁ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ ନୀରବ। କେବଳ ଚନ୍ଦ୍ରବିଲ ଗାଁରେ ନୁହେଁ, ସାନ ତ୍ରିବିଡ଼ା ପଞ୍ଚାୟତରେ ମଧ୍ୟ ଅନେକ ଦୁର୍ନୀତି କାର୍ଯ୍ୟ ହେଉଥିବା କହିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରେ ଲିଖିତ ଅଭିଯୋଗର ଏକ ମାସ ବିତି ଯାଇଥିଲେ ହେଁ କ୍ୟାମେରା ସାମ୍ନାରେ ବିଡିଓ କଣିହାଁ କହିଛନ୍ତି, ମୁଁ ଏହାର ତଦାରଖ କରିବି।
ଏ ବିଷୟରେ ମୁଁ ଇନକ୍ୱାରି କରିବି। ଆମର ଯଦି ପଞ୍ଚାୟତ ତରଫରୁ ସେଟାକୁ ବିଲ୍ କରାହେଇଥିବ କିମ୍ବା ବ୍ଲକ ତରଫରୁ, ତାହେଲେ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କରିକି ଯଦି ସେଇଟା ଭୁଲ ଜଣାପଡ଼ିବ, ତାହେଲେ ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ। ମୁଁ ତାକୁ ଇନକ୍ୱାରି କରିନି, ଇନକ୍ୱାରି କରିବି।
ତେବେ ଦୁର୍ନୀତି ପଛରେ ଦାୟୀ କିଏ? ଦାୟିତ୍ୱରେ ଥିବା ଅଧିକାରୀ ନା ଆଉ କିଏ? କିନ୍ତୁ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।